Hello guys, welcome back to my YouTube channel. ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ରହିଲା ଆଜିର ବ୍ଲଗ୍ରେ ମୋର ସ୍ପେଶାଲ ତ ଚାଲିବ। ତାପରେ ଚାଲନ୍ତୁ ଦେଖେଇ ମୋର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଦେଖାଯାଉଛି, କହିହେବନି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା। ଆସିକି ଆପ୍ରୋକ୍ସ ହେଇଗଲାଣି 5:30। ଆପଣ ଦେଖିପାରୁଥିବେ ଆମର ଇଣ୍ଡଷ୍ଟ୍ରିଆଲ ଲାଇଫ୍ର କେତେ ପଲ୍ୟୁସନ୍ ହେଉଛି। ଉପର ସେ ଶୀତ ଦିନ ପାଇଁ କୁହୁଡ଼ି ପୁରା ଅଛି, କେତେ ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଆମର ଯେମିତି ଆପଣଙ୍କୁ ଦେଖେଇଲି କେତେ ବଢ଼ିଆ ବ୍ୟୁଟିଫୁଲ୍ ନେଚର୍ ଅଛି, ତାହେଲେ ଟିକେ ବ୍ୟୁଟିଫୁଲ୍ ଚା ପିଇବା। ଚାଲନ୍ତୁ ଏବେ ଟିକେ ବନେଇଦେବା ନାଲି ଚା। ତା ସହିତ ଆମର ତ ଆଜି ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ ସେତେବେଳେ ଦେଖିବା। ତ ଗାଇସ୍, ଆମେ ବସେଇ ଦେଇଛୁ ଚା, ମାନେ ମୋ ଏନର୍ଜି ଡ୍ରିଙ୍କ ପିଇବା। ମାନେ ଗାଇସ୍, ଆମର ଚା ରେଡ଼ି ହେଇଗଲା। ଏବେ ଡାଲିଦେବା, ଫଟାଫଟ ପିଇଦେବା। ତ ଗାଇସ୍, ଯେମିତି ଆପଣଙ୍କୁ କହିଥିଲି, ଆମର ଇଏ ହେବ, ଅଟା ଦଳିଦେବା ଆଜି। ଅଟା ଦଳିଦେବା ମାନେ ରୋଷେଇ ବନେଇଦେବା। ଆଉ ଇଆଡ଼େ ଆମର ଆଳୁ ଚଣା ତରକାରୀ ବସିଛି। ଗୋଟେ ସାଇଡ଼୍ ଇଏ ଅଛି ବୋଲି ଦେଖେଇବନି, ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଆଉ ଆପଣଙ୍କୁ ଯେମିତି କହିଥିଲି ଦଳିଆ ଦେଖିବା ପାଇଁ, ଦେଖିବେ ଆଳୁ ମଟର ତରକାରୀ ମାନେ ଗରମ ତ ହେଇଯାଇଛି, ମାନେ ସିଝି ଯାଇଛି। ତାପରେ ଆପଣଙ୍କୁ ଏଇଟା ଗୋଟେ ରୁଟି ବନେଇ ଦେଉଛି, ତାପରେ ଆପଣଙ୍କ ସହିତ ଭେଟ ହେବି। ଆମ ରୁଟି କମ୍ପ୍ଲିଟ୍ ହେଇଗଲା। କେତେଟା ରୁଟି? 1, 2, 3, 4, 5, 6, 7, 8। ଆଠଟା ରୁଟି ହେଇଗଲାଣି ପାଖାପାଖି। ମୋ ଲାଗି ହେଇଯିବ ଆରାମସେ। ନେଇଛୁ ଆଜିର ବିନା ପିଆଜ ରସୁଣ ତରକାରୀ ପାଇଁ, କାହିଁକିନା ଆପଣ ଜାଣିଛନ୍ତି କି କାର୍ତ୍ତିକ ମାସ ପାଇଁ ମୁଁ ଖାଉନି। ଆକ୍ଚୁଆଲି ଟମାଟୋ କାଟିଥିଲି, ଅଦା ପେଷ୍ଟ କରିଦେଲି, କଞ୍ଚା ଲଙ୍କା ଇଏ କରିଦେଲି। ଆଉ ଆଜ୍ ପର୍ ରିକ୍ୱାରମେଣ୍ଟ ବେସିସ୍ରେ ସବୁ ଟାଇପ୍ର ମସଲା ଏଇଯାର ଅଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ ଆଜିର ବିନା ପିଆଜ ରସୁଣର ତରକାରୀ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣ ପାଇଁ ଫାର୍ଷ୍ଟ ଆପଣ ତେଲ ଟିକେ ପକେଇବେ। ଏତିକି ତେଲ ପକେଇଲେ ତେଲକୁ ଟିକେ ଗରମ ପାଇଁ ଛାଡ଼ିଦେବା। ଟିକେ ଜିରା ଟିକେ ପକେଇଦେବେ। ଜିରା ପକେଇବା, ଟିକେ ସୋରିଷ ଟିକେ ପକେଇଦେଲେ। ସୋରିଷ ଟିକେ ଫୁଟିବା ପରେ ଆପଣ ଅଦା, ପିଆଜ ଟିକେ ପକେଇଦେବେ, ଅଦା ରସୁଣ ପେଷ୍ଟ ପକେଇଦେବେ। ତାକୁ ଘାଣ୍ଟିବେ। ଆଉ ଟିକେ କଷିବାକୁ ଛାଡ଼ିଦେବା ତାକୁ, ସେ କଷି ହେଉଥାଉ। କଷି ସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଥରେ ବସା ହେବ। ମାନେ ଆମର ମସଲା ରେଡ଼ି ହେଇଗଲା, ଟିକେ ପୋଡ଼ିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ କାଶ୍ମୀରୀ ଚିଲି ପାଉଡ଼ର, କାହିଁକିନା କଲର୍ଟା ଆସିବା ପାଇଁ। ଟିକେ ଆପଣ ଟିକେ ହଳଦୀ, ଟିକେ ଗରମ ମସଲା, ଟିକେ ଗରମ ମସଲା ପକେଇଦେବା। ମୋ ଟିକେ ଚିକେନ ବିରିୟାନୀ ମସଲା ମୋତେ ଭଲ ଲାଗେ ପକେଇବା ପାଇଁ, ପକେଇଦେଲି। ତାପରେ ଧନିଆ ପାଉଡ଼ର, ଧନିଆ ପାଉଡ଼ର ପକେଇଲେ। ତାପରେ ଆକୁ ଘାଣ୍ଟି ଦେବେ ଟିକେ। ଏଇଟା କଷି ହେଇଗଲା। ଏବେ ଟମାଟର ଥିବ, ଟମାଟର ପକେଇଦେବେ। ଏକ ନମ୍ବର ଷ୍ଟାଣ୍ଡ ଆସୁଛି। ତାପରେ ଟିକେ କରି ପାଉଡ଼ର ଟିକେ ମାନେ ଅଛି ତ, କରି ପାଉଡ଼ର ଟିକେ ପକେଇଦେବେ। ତାପରେ ବସେଇକି ରହିବେ।
ଟିକେ ପାଣି ପକେଇଦେବେ, ପାଣି ପକେଇ ତାକୁ ଛାଡ଼ିଦେବେ। ଏତିକି, ବେଶୀ ପାଣି ପକେଇବେନି। ତାକୁ ରୁଟିଟାକୁ ଛାଡ଼ିଦେବେ। ଥଣ୍ଡା ଧରିଲାଣି ଭାଇ। ଆଉ ଏବେ ତାକୁ ଟିକେ ଘୋଡ଼ିଆକୁ ଛାଡ଼ିଦେବେ। 10 ମିନିଟ୍ ପରେ ଦେଖାଯିବ କ'ଣ ହେଉଛି। ଆଉ ଫାଇନାଲି ଗାଇସ୍, ଆମର ତରକାରୀ ରେଡ଼ି ହେଇଗଲା। ଇଆଡ଼ୁ ଟିକେ ନେଇଗଲି। ଏବେ ରୁଟି ସହିତ ଫଟାଫଟ ଖାଇଦେବି। ଆଉ କିଛି ପ୍ୟାକିଂ କରି ନେଇଯିବା 2ଟା ବେଳେ ଖାଇବା ପାଇଁ। ଫାଇନାଲି ଗାଇସ୍, ଏବେ ପ୍ଲାଣ୍ଟରୁ ଆସିଗଲି, ଫ୍ରେଶ୍ ହେଇଯାଇଛି। ଆଉ ଖାଇବା ପତ୍ର ବନା ଯାଇଥିଲା କି ଭାତ ହେଇଥିଲା, ଡାଲି ହେଇଥିଲା ଆଉ ସୋୟାବିନ୍ ଆଳୁ ତରକାରୀ ହେଇଥିଲା। ବଟ୍ ବହୁତ ଭଲ ହେଇଥିଲା ଟେଷ୍ଟ। ଖାଇବା ଷ୍ଟାର୍ଟ କଲି, ଆଣି ଦେଇଛି ଖାଇବା ପାଇଁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ତାପରେ ଆପଣଙ୍କ ସହିତ ଭେଟ କରୁଛି। ତ ଫାଇନାଲି ଗାଇସ୍, ଆମର ଖାଇବା ସରିଲା। ଆଉ କ'ଣ କହିବା, ଆଉ ଥକା ଫକା ଲାଗିଲାଣି, ଯାଇ ଟିକେ ରେଷ୍ଟ ନେବି, ଶୋଇବାର ଅଛି। ତାପରେ ଟିକେ ପଢ଼ାପଢ଼ି କରିଦେବା, ତାପରେ ଶୋଇପଡ଼ିବା। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ଆମ ନେକ୍ସଟ ବ୍ଲଗ୍ରେ ବହୁତ ଏନ୍ଜୟ ସହିତ। ଆଉ କ'ଣ କହିବା, ଆମ ବ୍ଲଗ୍ରେ ତ କିଛି ସ୍ପେଶାଲ୍ ତ ଏବେ ନାହିଁ। ଆମ ବ୍ୟାଚଲର୍ ମାନେ ତ ଲାଗି ତ ସକାଳୁ ଉଠ, ଖାଅ ପିଅ, ଡ୍ୟୁଟି ଯାଅ, ଡ୍ୟୁଟିରୁ ଆସ, ଟିକେ ଖାଅ ପିଅ, ପୁଣି ଶୁଅ। ଏଇ ତ କାମ ଡେଲି ଡେଲି, ବୋରିଂ ଲାଗିଲାଣି। ନିଜ ଲାଇଫ୍ ଠାରୁ ବି ଉପର ସେ ନିଜ ଜବ୍ଟାକୁ ବି। ଆଉ କ'ଣ କରିବା, ଏଇ ତ ଜୀବନ ଚଳିବାକୁ ପଡ଼ିବ। ଚାଲନ୍ତୁ ଗାଇଜ୍, ମୋ ଭଳିଆ ଖୁସି ପୁରା ଏନ୍ଜୟ କରନ୍ତୁ, ସବୁବେଳେ ଖୁସି ରହନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ରହନ୍ତୁ, ମଜାମସ୍ତି କରନ୍ତୁ। Bye bye, good night, sweet dream, take care.